ବାବାଙ୍କ ଉପରେ ଆସି ସାଙ୍ଗ ହଉଛୁ, ତୁ ଚିହ୍ନିଛୁ ମତେ? ମୁଁ ତ୍ରିକାଳଦର୍ଶୀ, ମୁଁ କୋଉ ଭକ୍ତ ଘରକୁ ଯାଏନି।
ବାବା,
କିନ୍ତୁ ମା, ତୁ ଯେତେବେଳେ ମତେ ଡାକିଦେଲୁ, ମୋ ଆଶ୍ରମ, ମଠ, ମନ୍ଦିର ସବୁ ଛାଡ଼ିକି ତୋ ଦୁଆରକୁ ପଳେଇ ଆସିଲି।
ବାବା, ଆପଣ ତ ଏତେ ସବୁ ଜିନିଷ ଖାଇଲେ, ଚିକେନ ଖାଇଲେ, ତାପରେ ମଟନ ଖାଇଲେ, ତାପରେ ମାଛ ଝୋଳ ଖାଇଲେ, ତାପରେ ପୁଣି କହୁଥିଲେ ସୁଜି ହାଲିଆ ଖାଇବେ ବୋଲି।
ହଁ,
ଆଉ କଣ କଣ ଖାଇବେ କହୁନାହାନ୍ତି, ମୁଁ କରିଦେବି।
ମୋ ପାଇଁ ଏବେ ଟିକେ ପକୋଡ଼ା କର, ଆଉ ଟିକେ ଚିକେନ ସୁପ୍ କର, ଆଉ ଭଜା ଚୁଡ଼ା ସହିତ ଟିକେ ନାକୁରୁ କ୍ଷୀରି ଗୋଳେଇକିରି ମୁଁ ଖାଇବି। ହେଲେ ମା, ଯଦି ବାବାକୁ ଡାକିଲୁ, ସବୁ ବାବାଙ୍କୁ ଡାକିଥାନ୍ତୁ, ଇଏ କିଏ?
କଣ ହେଲା
ଇଏ ମୋ ଧରମ ଭାଇ ଟୁକୁନା।
ଇଏ ତ ଧରମ ଭାଇ।
ହଁ
ଦେଖିଆ, ଗୋଟା ଗାଲରେ ଗୋଟା କଳା ଗାର ପକେଇକିରି ଆଇଛି, ଗୁଣ୍ଡାଟା କିରେ ତୁ?
ବାବା? ଖଣ୍ଡା ଖୋଲିବି, ଲଣ୍ଡା କରିଦେବି।
କଣ? ଥାଉ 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 ଥାଉ, ଖୋଲନି।
ବାବା, କିଛି କୁହନ୍ତୁନି।
ଆଚ୍ଛା, ଏପଟେ କିଏ ବଇଛି?
ସିଏ କାଳିଆ, ଆମ ଦୁଆର ମୁହଁରେ ସବୁବେଳେ ବସେ ଭିକାରୀ।
ମୁଁ ଟିକେ ମ୍ୟାଗି ଖାଇବି।
ହଉ ହଉ, ଖାଇବୁ।
ମାଗି ଖାଇବ?
ହଁ,
ଏଟା ଦାନ୍ତ କିଲେଇଛି ନା ଏମିତି ଦାନ୍ତ ତାର କିଲା ହେଇକି ରହିଛି?
ନା ନା, ତାର ଛୋଟବେଳେ ଏମିତି।
ଆଚ୍ଛା, ମୋ ପଛପଟରେ କିଏ ଚାପୁର ଚାପୁର କରୁଛି?
ଶିଷ୍ୟ।
ଏଇ ମୋ ମଠରୁ ଗୋଟା ପଳେଇ ଆଇଛି। ହଉ,
ଆଉ ତମର କଣ ଦରକାର କହୁନ?
ମୋର କିଛି ଦରକାର ନାହିଁ, ବାବାଙ୍କର ସେବା ଦରକାର।
ହଁ, ଏ ତାହେଲେ
ସେବା କରିବ କିନ୍ତୁ ଗଣ୍ଡାଇ ଖାଇବ।
ବାବା ଶିଷ୍ୟ ଗୋଟା ଛେଳି ଗିଳିବ।
ଆଚ୍ଛା, ଇଏ ପିଲାଟି କିଏ?
ଇଏ ମୋ ସାନ ଭଉଣୀ ସୀମ।
ଇଏ ସୀମ। ଆଚ୍ଛା, ସୀମଟା ଭଲ ହେଇଛି। ମା, ତୋର ଯୋଉ ଜଟ ନାହିଁ କି, ଆଦରୁ ଖଣ୍ଡେ ଦେଲେ ମୁଁ ଦାଢି କରିକିରି ବୁଲନ୍ତି।
କଣ ଧନ, ତୋର କଣ ଦରକାର?
ନାନୀ ଲୋ ନାନୀ, ମତେ ନା ବିରିୟାନୀ, ଚିଲି ଚିକେନ ଆଉ ଚିକେନ ପକୋଡା, ଚାଉମିନ ସବୁ ଦରକାର।
ଓ ଓଲେ ଧନ, ଏତିକି, ଆଉ କିଛି ନାହିଁ?
ତୁ ଆଉ ଯାହା କହିବୁ ମୁଁ ସବୁ ଖାଇବି।
ହଲେ ମା, ତୋ ପାଇଁ ସବୁ କରିଦେବି। ଆଉ ଭାଇ ତୋର?
କିଛି ନାହିଁ, ଗରମ ଭାତର ଗୁଆ ଘିଅ ଟିକେ, ବଡ଼ି ଚୁରା, ପାମ୍ପଡ଼ ଛଣା, ଆଉ ଟିକେ ସରୁ ସରୁ କରିକି ଆଳୁକୁ ଚୁନ ଚୁନ ପିଆଜ ପକେଇକି ଭାଜିବୁ, ଟିକେ ଭଲ ଲାଗିବ।
ହଁ ହଁ,
ଟମାଟୋ ଟିକେ, ଧନିଆ ପତ୍ର ପକେଇ ଚକଟିକି ଟିକେ ଦେଲେ ମୁଁ ଯିବ ମାରିକି ଖାଇଦେବି। କିଛି ଅସୁବିଧା ନାହିଁ, ବେଶୀ କିଛି ନାହିଁ।
ମୁଁ ବାବା ହେଇକିରି ମୁଁ ଅରୁଆ ଅନ୍ନ ଘିଅ ଖାଇବା କଥା, ଇଏ କହୁଛି ମୁଁ ଘିଅ ଅରୁଆ ଅନ୍ନ ଖାଇବି। ଆବେ, ତୁ ମାଛ ମାଂସ ଖାଉନୁ, ଗୁଣ୍ଡା ତୁ କଣ?
ଖଣ୍ଡା ଖୋଲିବି, ଲଣ୍ଡା କରିବି।
ଦେଖନ୍ତୁ ଏଠି। ଆରେ,
ଇଏ କିଏ? ଗାଲରେ ଗୋଟା କଳା ଚିହ୍ନ ପକେଇକିରି କହୁଛି କଣ ନଣ୍ଡା କରିବ।
ନାନୀ କହିଲେ
ଇଏ ଭିଲିଆନ
ହଁ।
ଆଚ୍ଛା, ହଉ ହଉ।
ଗୁଣ୍ଡା ଦାଦା।
ଆଚ୍ଛା, ତମେ ମତେ ଡାକିଲୁ, ସବୁ ବାବାଙ୍କୁ ଡାକିଥାନ୍ତୁ, ଗୋଟା ଗୁଣ୍ଡାକୁ ଡାକିଛୁ, ଗୋଟା ଭିକାରୀ ଡାକିଛୁ, ଏଇ ଝିଅଟିକୁ ଡାକିଛୁ, ଠିକ ଅଛି, ମୁଲୁରିଟା। ଆଚ୍ଛା ମା, ଏଇ ଯୋଉ ଘର ଭିତରେ ଏତେ ବଡ଼ ଭୋଜି ଆୟୋଜନ କରିଛୁ, କଣ ପାଇଁ, କୋଉ ଖୁସିରେ?
ହଁ ବାବା, କଣ ଜାଣିନାହାନ୍ତି?
କଣ?
ଏବେ ସିଲିଣ୍ଡର 6ରୁ 9 ହେଲା, 9ରୁ 12 ହେଲାଣି।
ଓହୋ, ଏଇ ଯୋଉ ଗ୍ୟାସର ସିଲିଣ୍ଡର ବଢିଗଲା, ସେଇ ଖୁସିରେ।
ହଁ, ସେଇ ଖୁସିରେ।
ଆଚ୍ଛା, ଆଗରୁ ଥିଲା 6, 6 3 9, ପୁଣି 9 3 13।
6 9।
ଗୋପା ଆଜ୍ଞା, 14 ବର୍ଷରେ କିଏ ଫଳାପାଟ ମିଶାଣ ଫେଣାଣ ଶିଖିଥିଲେ ନାଇଁ ବାବା?
କଣ?
ତ ବୋଉ ତତେ ମିଶାଣ ଫେଣାଣ ଶିଖେଇନି? 6 3 9, 9 3 13, 9 3 12 ନା 13?
ଚୁପ୍! ଇଏ କଣ ବାବାଙ୍କ ଉପରେ ଚଢି କଥାବାର୍ତ୍ତା କରୁଛି?
ଟୁକୁରା, ସେମିତି କର। ଏଇ ଟିକେ ଟିକେ ଟିକେ, ମୁଁ ନାନୀ ଫୋନ କଲେ।
ହେଇ, ଆଉ ଜଣେ କାହାକୁ ଡାକି ଦେଇଛ। ବସ ବସ, ତମ ପାଇଁ ସେପଟରେ ସୁଜି ପାସ ହଉଛି, ଚିକେନ ଛଣା ହଉଛି, ଜିଲିପି ଗରମ ହେଇଛି, ଖାଇବ, ବସ।
ନାନୀ, ଆଉ ତୁ ରେଡି ହେଲୁ ନା ନାଇଁ? ଆଲୋ, ଶୀଘ୍ର ଆସୁନୁ।
ହଁ,
ହଁ ହଁ, ଶୀଘ୍ର ଆସେ, ବେଗିଆ, ସମସ୍ତେ ଅଛନ୍ତି। ଶୀଘ୍ର ଆଇଲୁ, ତୋ ପାଇଁ ଏତେ ସବୁ ରୋଷେଇ କରିଛି, ସବୁ ନଷ୍ଟ ହବ। ଶୀଘ୍ର।
ଏ ନାନୀ, ପିଇସିକି ଫୋନ କରୁନୁ ଟିକେ।
ହଲୋ, ହଁ, ମନେ ପକେଇ ଦେଇଛୁ।
ହଁ, ଡାକେ ପିଇସିକି।
ହେଇଲୋ, ଆଇଲେଣି ଲୋ ସିଏ।
ଏ ପାଇଲା, ମୁଣ୍ଡିଆ ପାଇଲି।
ଇଏ କିଏ ଡକାୟତ?
ନାଇଁ ନାଇଁ, ଇଏ ମୋ ସିଏ।
ଏ ହେଇ।
ଓ, ଇଏ ତ ସ୍ୱାମୀ।
ହଁ
ଆଶୀର୍ବାଦ କରୁଛି ବାବା, ଏଇଭଳି ବର୍ଷ ସାରା ଖାଇବାକୁ ଦିଅ।
ବାବା,
ମିସବିହେଭ।
ଏଇଟା ମୋ ଘର ନା ଏଇଟା ଅନାଥ ଆଶ୍ରମ? ଗୋଟେ ପଙ୍ଗ ଫାଳ ପଡ଼ିଲା ଭଳିଆ ଆସିକି ବସିଛନ୍ତି, ମାନେ 15 16 ଜଣ। ମୁଁ ଭାବିଲି ମୋ ଘର ନୁହଁ।
ବାବାଙ୍କର ଅନେକ ଅଭିଶାପ ଅଛି।
ଏ ବାପା, ଏ ର ଟିକେ ର, ଟିକେ ର, ଟିକେ ରୁହ ର।
ତମେ ମୋ ହାତକୁ ସ୍ପର୍ଶ କରି ତଳେ ଦାବିଦେଲ,
ବାବାଙ୍କର କ'ଣ ଅଭିଶାପ?
ଅଭିଶାପ।
ଟିକେ ଧଇଲ ଏଇଟା, ଟିକେ ଧର, ଟିକେ ରୁହ ରୁହ
ମୁଁ ଆଶୀର୍ବାଦ କରୁଛି ବୋଲି ଆଜି ସରକାର 12ଟି ଗ୍ୟାସ୍ ଦେଇଛି, ଆସନ୍ତା କାଲି 24ଟି, ଆସନ୍ତା ବର୍ଷକୁ ଦବ
ରୁହ ରୁହ ରୁହ।
ବାବା, ଆପଣ କେହି ଆଶୀର୍ବାଦ
50।
ତୁ ଚୁପ୍ ରହ।
ଆଶୀର୍ବାଦ ମୁଁ କରୁଛି, 24ଟି ଗ୍ୟାସ୍ ମିଳିବ, 24ଟି ଗ୍ୟାସ୍।
ଆଚ୍ଛା, ମୁଁ ତମ ସମସ୍ତଙ୍କୁ ହସି ହସିକି ବାଡ଼େଇବି, ହସି ହସିକି ବାଡ଼େଇବି।
କାଇଁ
ଦେଖ, ସେମିତି
ଚୁପ୍ ରହ। ଗୋଟେ ଘରେ ମୁଁ ପଶିଗଲା ବେଳକୁ ମୋତେ ଡାଉଟ୍ ଲାଗିଲା, ଏଇଟା ମୋ ଘର କି ଆଉ କାହା ଘର। ଗୋଟେ ଘରେ ମାନେ ବସୁଛନ୍ତି ଆସିକି, ଚିଲିକାରେ ଯେମିତି ଚଢ଼େଇ ବସନ୍ତି ସେମିତି ଆସି ପଡ଼ିଛନ୍ତି। ଆଉ ତମେ ସବୁ କ'ଣ ପାଇଁ ଏଠିକି ଆଇଛ? କ'ଣ ପାଇଁ ଆଇଛ? ଚାଲ ବାହାର, ଚାଲ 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 ବାହାର।
ତମେ ଏମିତି ହୁଅନା, ଆହୁରି ପିଲା ଆଉଛନ୍ତି।
ତମକୁ ନା ହସି ହସିକି ଜୋତାରେ ବାଡ଼େଇବି।
ବାବାଙ୍କୁ ରଗାନି, ବାବାଙ୍କୁ ରଗା।
ଦେଖ, ଆମର ପିଲା ଛୁଆ କିଛି ହଉନି। ବାବାଙ୍କୁ ସେମିତି କୁହନି। ବାବା ମତେ ହାତ ଦେଖି କହିଛନ୍ତି ମୋର 12ଟା ହବ।
ଆଚ୍ଛା, କ'ଣ ପାଇଁ ଏତେ ସବୁ ଆୟୋଜନ ମୁଁ ବୁଝିପାରୁ
ଜାଣିନ କି ଆମର ଯୋଉ ସିଲିଣ୍ଡର 12ଟା ଆସିବ।
ମାନେ ଯୋଉ ସିଲିଣ୍ଡର ବଢିଗଲା ବୋଲି ଇଏ ସାଙ୍ଗେ ସାଙ୍ଗେ ସବୁ ଲୋକଙ୍କୁ
ଖୁସିରେ ଭୋଜି ଦଉଛନ୍ତି
ଟିକେ ସନ୍ତୁଷ୍ଟ ହୁଅନ୍ତୁ, ସମସ୍ତେ ଖାଆନ୍ତୁ। ଆମେ ତ ସେମିତି ଆଉ ଯୋଉ ଗୋଟେ ଦିଟା ଆଉଥିଲା, ସେଥିରେ ତ ଆମେ କେବେ ବି ଶାନ୍ତିରେ ଖାଇ ପାରୁନଥିଲେ। କେତେବେଳେ ବଡି ଚୁରା ତ କେତେବେଳେ ଆଳୁ ଭର୍ତ୍ତା। ଏମିତିରେ ତ ଆଉଛି ବୋଲି ଆମେ ସମସ୍ତେ ଖାଆନ୍ତୁ, ଅସୁବିଧା କଣ?
ସିଲିଣ୍ଡର ବଢିଗଲା ବୋଲି ତମେ ସମସ୍ତଙ୍କୁ ଡାକି ଦେଇଛ। ଗୋଟା କାମ କର, ଗାଁ ବାଲା ଯେତେ ଅଛନ୍ତି ଡାକିଦିଅ, ତମର ବନ୍ଧୁବାନ୍ଧବ ଡାକିଦିଅ, ସମସ୍ତଙ୍କୁ ଡାକିଦିଅ। ଏମାନଙ୍କୁ ସବୁ ଖାଇବାକୁ ଦେଲଣି କି ନାହିଁ?
ସମସ୍ତେ ଖାଇସାରିଲେଣି, ଆଉ ତାଙ୍କର ଖାଲି ଅଛି ଟିକେ ରହିବ। କଣ କହୁଥିଲେ?
ମୋର ପକୁଡି ଆଉ ସୁଜି।
ହଁ, କରିଦେଲେ ପଳେଇବେ।
ପକୁଡ଼ି ସୁଜି। ଗୋଟେ କାମ କର, ସମସ୍ତଙ୍କୁ ଯାହା ରୋଷେଇ କରିକି ଦିଅ, ଲାଷ୍ଟକୁ ମତେ ବି ସିଝେଇକି ହାଣିକି ଆକୁ ଦେଇଦିଅ।